ମୁଁ ଜୟଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 12ର କାର୍ଯ୍ୟକ୍ରମକୁ। ସୂଚନାଯୋଗ୍ୟ ଯେ ରାଜହଂସ ଠାରୁ ପରମହଂସ ପର୍ଯ୍ୟନ୍ତ ନୂତନ 11 କେଭି ଲାଇନ୍ ସମ୍ପ୍ରସାରଣ। କଟକ ସଦର ବ୍ଲକ ପରମହଂସ ପଞ୍ଚାୟତରେ ଦୀର୍ଘ ଦିନ ଧରି 11 କେଭି ବିଦ୍ୟୁତ ବିଭ୍ରାଟ ଯୋଗୁଁ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ଅସୁବିଧାକୁ ଦୂର କରିବା ପାଇଁ କଟକ ସଦର ବିଧାୟକ ତଥା ପୂର୍ବତନ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରାଙ୍କ ନିକଟରେ ପରମହଂସ ପଞ୍ଚାୟତର ଜନସାଧାରଣ ବାରମ୍ବାର ଅଭିଯୋଗ କରିଆସୁଥିଲେ। ଏହି ସମସ୍ୟା ଅନ୍ତ ରବିବାର ଦିନ ଘଟିଛି। କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରାଙ୍କ ଦ୍ୱାରା ରବିବାର ଦିନ ପରମହଂସ ପଞ୍ଚାୟତର ସଫିପୁରଠାରେ ନୂତନ 11 କେଭି ଲାଇନ୍ର ସମ୍ପ୍ରସାରଣ କାର୍ଯ୍ୟର ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ଟିପିସିଓଡିଏଲ୍ର ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, କଟକ ସିଡିଟି 2ର ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଚନ୍ଦ୍ରଭାନୁ ମହାନ୍ତି, କଟକ ସଦର ବ୍ଲକ ଉପାଧ୍ୟକ୍ଷ ବିଭୂତି ଭୂଷଣ ପରିଡ଼ା, ସହକାରୀ ଯନ୍ତ୍ରୀ ସରୋଜ କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟ ଝୁନୁ ବେହେରା, କନ୍ଦରପୁର ସେକ୍ସନର କନିଷ୍ଠ ଯନ୍ତ୍ରୀ ତୁଳସୀ ଚରଣ ଦାସ, ସମିତି ସଭ୍ୟ ପ୍ରଭାକର ବେହେରା, ପରମହଂସ ସରପଞ୍ଚ ମିନତୀ ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କଟକରୁ ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।